ଶ୍ରୀ ଜଗନ୍ନାଥ ସଙ୍ଗୀତାୟନ ଲୋକାର୍ପିତ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ରଚିତ ଶ୍ରୀ ଜଗନ୍ନାଥ ଭାବାବେଗ ଉପରେ ଆଧାରିତ ଦିବ୍ୟ ଗୀତର ଗୁଚ୍ଛର ସଙ୍ଗୀତ ନାଟ୍ୟରୂପ ହେଉଛି ଶ୍ରୀ ଜଗନ୍ନାଥ ସଙ୍ଗୀତାୟନ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଗତକାଲି ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଗୁରୁଜୀ ଚନ୍ଦ୍ରଭାନୁଙ୍କ ସମେତ ଅନ୍ୟ ଅତିଥି ଏଥିରେ ସାମିଲ ହୋଇଥିଲେ।
ଓଡ଼ିଶାରେ ହଜାରେ ବର୍ଷ ହେଲାଣି ସଙ୍ଗୀତ ସାହିତ୍ୟ ଦୁଇଟା ଅଂଶ, କାରଣ ସଙ୍ଗୀତ ସାହିତ୍ୟରେ ଭାବଟା ଆସେ। ଜଗନ୍ନାଥ ହେଉଛନ୍ତି ଆମର ନିଜର ଓଡ଼ିଆ ମାଟିର, ସେ ହେଉଛନ୍ତି ଆମର ନିଜସ୍ୱ ଜନକ, ନିଜସ୍ୱ ଦେବତା କହିଲେ ଜଗନ୍ନାଥ। ସେଥିପାଇଁ ତ ଭକ୍ତ ଲାଗନ୍ତି। ତେଣୁକରି ଆଜିକାଲି ଯେତେବେଳେ ପୃଥିବୀ ଯାକ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଚାଲିଛି, ସେତେବେଳେ ଆବଶ୍ୟକ ସଙ୍ଗୀତକୁ ସାହିତ୍ୟକୁ ଆଣିବା ଦରକାର। ତେଣୁ ଆସୁଥିବା ଜେନେରେସନ ଯେଉଁଗୁଡ଼ାକ, ସେମାନେ ଥିଓରି ଏତେ ବୁଝିବେନି, କିନ୍ତୁ ଯେଉଁ ସାହିତ୍ୟ ଓ ସଙ୍ଗୀତରେ ଆକର୍ଷିତ ହେବେ, ତାଙ୍କ ଭିତରେ ଭାବ ସ୍ପନ୍ଦନ ହେବ, ତାହେଲେ ସେମାନେ ନିଶ୍ଚୟ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଓଡ଼ିଆତ୍ୱର ପରିଚୟ ଦେବେ।
ଶ୍ରୀଯୁକ୍ତ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ମୁଁ ତାଙ୍କର ଡିସାଇପଲ, ତାଙ୍କରି ପଥ ଅନୁସରଣ କରି ଚାଲେ। ଜଗନ୍ନାଥ ସଙ୍ଗୀତାୟନ, ସେଇଟା ଗୁରୁଜୀଙ୍କର ନିଜର ସ୍ୱର ଆଉ ନିଜର ରଚନା, ତାକୁ ଆମେ ପିକ୍ଚରାଇଜେସନ କରିଛୁ। ଏଇଟା ବାବା ହିଁ କରିଥିଲେ, ତ ଆମେ ଖାଲି ପିକ୍ଚରାଇଜେସନ କଲୁ, ଏଥିରେ ଆମର କିଛି ବି କ୍ରେଡିଟ୍ ନାହିଁ, ଆମେ ତାଙ୍କରି କାମ ହିଁ କରୁଛୁ।